ଟନେଲ ଭିତରେ 41 ଶ୍ରମିକ ଫସିବାର ଆଜି ହେଉଛି 15 ଦିନ। କେବେ ଉଦ୍ଧାର ହେବେ ଶ୍ରମିକ? ଦିନ ଯେତିକି ଗଡ଼ୁଛି, ସୁରକ୍ଷିତ ଉଦ୍ଧାର ନେଇ ବଢ଼ୁଛି ଉତ୍କଣ୍ଠା ଏବଂ ଆଶଙ୍କା। 48 ମିଟର ଡ୍ରିଲିଂ ସରିଥିବା ବେଳେ ଆହୁରି 12ରୁ 14 ମିଟର କାମ ବାକି ରହିଛି। ହାଇଦ୍ରାବାଦରୁ ପ୍ଲାଜମା କଟର ଆସିବା ପରେ ଏହାକୁ କଟାଯାଇ ବ୍ଲେଡ୍ରେ ଭଗ୍ନାବଶେଷକୁ ବାହାର କରାଯାଉଛି। ଆଜି ଏହା ସମ୍ପୂର୍ଣ୍ଣ ହେବା ପରେ ମାନୁଆଲ ଡ୍ରିଲିଂ ଆରମ୍ଭ ହେବ। ହାତରେ ବ୍ୟବହୃତ କଟର ଜରିଆରେ ମାଟି ଖୋଳିବାକୁ ଯୋଜନା ହୋଇଥିବା ବେଳେ ଏଥିପାଇଁ 18ରୁ 24 ଘଣ୍ଟା ସମୟ ଲାଗିବ ବୋଲି ଆକଳନ କରାଯାଇଛି। ସେହିପରି ସତଲେଜ ଜଳ ବିଦ୍ୟୁତ ନିଗମ ପକ୍ଷରୁ ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ କରାଯିବ। ଏଥିପାଇଁ ମେସିନ୍ ପ୍ରସ୍ତୁତ ହୋଇ ରହିଛି। ଟନେଲ ଉପରୁ ଗାତ କରି ଶ୍ରମିକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରାଯାଉଛି। ଟନେଲ ମଧ୍ୟରୁ ଶ୍ରମିକ ବାହାରିବା ବେଳକୁ ଖ୍ରୀଷ୍ଟମାସ ହୋଇଯାଇପାରେ, ଏଭଳି ଆକଳନ କରିଛନ୍ତି ରେସ୍କ୍ୟୁର ନିରୀକ୍ଷଣ କରୁଥିବା ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଆର୍ନୋଲ୍ଡ ଡିକ୍ସ। ରେସ୍କ୍ୟୁ ପାଇଁ ବିଭିନ୍ନ ବିକଳ୍ପକୁ ଅନୁଧ୍ୟାନ କରାଯାଉଛି। ନଭେମ୍ବର 12 ତାରିଖରେ ଉତ୍ତରକାଶୀର ନିର୍ମାଣାଧୀନ ସିଲକ୍ୟାରା ବାରକୋଟର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଏହା ମଧ୍ୟରେ ଫସି ରହିଛନ୍ତି 41 ଶ୍ରମିକ। ସେମାନଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି। ଉତ୍ତରାଖଣ୍ଡରୁ ଯୋଡ଼ି ହେଉଛନ୍ତି ଟନେଲ ଇଞ୍ଜିନିୟର ଜୟନ୍ତୀ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏବେ ସେଠି ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଭର୍ଟିକାଲ ଡ୍ରିଲିଂ ବା ଭୂଲମ୍ବ ଖନନ ପାଇଁ ସେମିତି କିଛି ପ୍ରୟାସ, ସେମିତି କିଛି ଚେଷ୍ଟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି କି?
ନମସ୍କାର। ବର୍ତ୍ତମାନ ଫାଷ୍ଟ ଯୋଉ ଅଗର ମେସିନ ଉପରେ ବହୁତ ଭରସା ଥିଲା, ବର୍ତ୍ତମାନ ସିଏ ତାକୁ ହିଁ କଟା ଯାଇକି ବାହାର କରାଯାଉଛି। ସିଏ ଆଉ ତାର ଆଉ କିଛି କାମ ହେଇପାରିବନି, ତା ଦ୍ୱାରା ତାକୁ କାଟିକି ବାହାରକୁ କରାହଉଛି। ଆଉ ଲୋକଙ୍କୁ ଉଦ୍ଧାର ପାଇଁ ଭର୍ଟିକାଲ ଡ୍ରିଲିଂ ଏବେ ଚାଲୁ ହେଇଗଲା।
ଓକେ, ତ ଆରମ୍ଭ ହୋଇଗଲାଣି ଭର୍ଟିକାଲ ଡ୍ରିଲିଂ?
ହଁ, ମାନେ ପ୍ରୋସେସ ପୁରା ଚାଲୁ ହେଇଯାଇଛି। ସେ ମେସିନରେ 45 ମିଟର ଥରକରେ ଯୋଉ 45 ମିଟର ପର୍ଯ୍ୟନ୍ତ ଇଏ ଯୋଉ ପାଇଲଟ ହୋଲ ମାରି ହବ, ସେଟା ଜୋରସୋର ଏବେ ଚାଲୁ ହେଇଯିବ। ଏବେ ପୁରା ମ୍ୟାନୁଆଲ ଯେତେ କାମ ସବୁ ଚାଲି ଯାଇଛି, ମେସିନ ପହଞ୍ଚି ଯାଇଛି ଉପରେ ଏବେ।
ଅର୍ଥାତ୍ ଏବେ କୌଣସି ମେସିନ୍ ଲାଗିବ ନାହିଁ, ଏବେ କେବଳ ମାନୁଆଲ ହିଁ କାମ କରାଯିବ। ସେ ତ ବିଶ୍ୱାସ।
ହଁ, ମ୍ୟାନୁଆଲରୁ ଯୋଉ ଏପଟୁ ଯୋଉ ଥିଲା ଯୋଉ ମଲବା, ତାକୁ ହଟେଇବା ପାଇଁ କାମ ଚାଲିଛି। ଆଉ ଉପରୁ ଭର୍ଟିକାଲ ବିଲ୍ଡିଂଟା ଯୋଉ କହୁଥିଲେ ଚାଲି ଯାଇଛି ବି, ବର୍ତ୍ତମାନ ମେସିନ ପହଞ୍ଚି ଯାଇଛି, ତାର ମ୍ୟାନୁଆଲ ହେଇକି ତାପରେ ତାକୁ ବି ଚାଲୁ କରିଦିଆଯିବ।
ଓକେ, କେତେ ସମୟ ପାଖାପାଖି ଲାଗିପାରେ? ଯେମିତି ଅନୁମାନ ହେଉଛି ଯେ କୁହାଯାଉଛି ଖ୍ରୀଷ୍ଟମାସ ସୁଦ୍ଧା ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ। ୟାର ଭିତରେ ଭୟଭୀତ ଥିବେ, ଧୈର୍ଯ୍ୟଚ୍ୟୁତି ଘଟୁଥିବ ଶ୍ରମିକମାନଙ୍କର, କାହିଁକିନା ଆହୁରି ସମୟ ଲାଗିପାରେ ଏଭଳି ଆକଳନ ହେଉଛି। କେମିତି ଯୋଗାଯୋଗ କରାଯାଉଛି ଶ୍ରମିକମାନଙ୍କ ସହିତ?
ସାର୍, ସେମାନଙ୍କ ସହିତ କାଲି ତ ବିଏସ୍ଏନ୍ଏଲ୍ ଲ୍ୟାଣ୍ଡଲାଇନ୍ ବିଛା ଯାଇଥିଲା, ଆଜି ସେଟା ଚାଲୁ ହେଇଯିବ। ସେମାନେ ଭଲ ଫୋନ ବି ପଠେଇ ଦିଆଯାଇଛି, ଭଲରେ କଥା ହେଇପାରିବେ। କିନ୍ତୁ ଏବେ ତ ଭାଙ୍ଗି ପଡିବା, ସେମାନେ ଜାଣିଥିଲେ 2 ଦିନ ଭିତରେ ନିଶ୍ଚୟ
ସମୟ ଲାଗିବ ଏବଂ ୟାର ଭିତରେ ମଧ୍ୟ ମାନୁଆଲ କାମ ଆରମ୍ଭ ହେବା ପାଇଁ ପ୍ରୟାସ ଆରମ୍ଭ ହୋଇଗଲାଣି, ଚେଷ୍ଟା ମଧ୍ୟ ଚାଲିଛି। ମାନୁଆଲ ଡ୍ରିଲିଂ କରାଯିବ, ଭର୍ଟିକାଲ ଡ୍ରିଲିଂ ଇଏ ବର୍ତ୍ତମାନ ବିକଳ୍ପ ବର୍ତ୍ତମାନ ବାଛିଛନ୍ତି ଏକ୍ସପର୍ଟ ମାନେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଜୟନ୍ତ ବିଶ୍ୱାଳ, ଟନେଲ ଇଞ୍ଜିନିୟର, ଉତ୍ତରାଖଣ୍ଡରୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।